ଆସିଲା ପିଲାଙ୍କ ପାଇଁ ଭାରତର ପ୍ରଥମ ଟିକା। ଜାଇଡସ୍ କାଡିଲାର ଜିକୋଭ ଡି ଟିକାକୁ ଅନୁମତି ଦେଲା ଡିସିଜିଆଇ। ବୟସ୍କଙ୍କ ସମେତ 12ରୁ 18 ବର୍ଷ ବୟସର ପିଲାଙ୍କୁ ମିଳିପାରିବ ଟିକା। ସାମ୍ନାକୁ ଆସୁଛି ତାଲିବାନର ନୃଶଂସତା, ବର୍ବରତାର ଦୃଶ୍ୟ। ପୋଲିସ ମୁଖ୍ୟଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା। ଆନ୍ଦୋଳନକାରୀଙ୍କ ଉପରେ ଗୁଳି ବର୍ଷା, ମୁହଁ ଉପରେ ହିଂସା ତ୍ୟାଗର ପ୍ରତିଶ୍ରୁତି, ଭିତରେ ହିଂସ୍ର ପ୍ରବୃତ୍ତି। ଏପଟେ କାବୁଲ ଏୟାରପୋର୍ଟକୁ ଅଧିକ ସୈନ୍ୟ ପଠାଇଲା ଆମେରିକା। ଅଶରଫ ଘନି ପୁରା ବଦମାସ, ବହୁ ଜଘନ୍ୟ କାଣ୍ଡରୁ ଖସି ଯାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଖୁଲାସା। ଆଦୌ ବିଶ୍ୱାସଯୋଗ୍ୟ ନଥିଲେ, କୋଟି କୋଟି ଧରି ଛୁ ମାରିଥିବା ସନ୍ଦେହ ଦୃଢ଼ୀଭୂତ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଜୀବନ ମୂଲ୍ୟବାନ, ଚିକିତ୍ସାରେ ଅର୍ଥ କେବେ ବି ବାଧକ ନ ହେଉ କହିଲେ। ମହିଳାଙ୍କ ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପଛର ଅନୁଭୂତି। 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଏବଂ ଆସନ୍ତାକାଲି ଗଜପତି ଡିଏଫ୍ଓଙ୍କୁ କରାଯାଇପାରେ ଜେରା। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଥିବା ଭିଡିଓ ବଢ଼ାଇଲା ରହସ୍ୟ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ନାନା ପ୍ରଶ୍ନ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍। ସ୍କାନରରେ ଆଉ କିଛି ବଡ଼ବଡ଼ିଆ। ବିସ୍ତୃତ ଖବରକୁ ଆସିବା। ଭାରତକୁ ମିଳିଲା ଆଉ ଏକ ସ୍ୱଦେଶୀ କୋଭିଡ ଟିକା। ଦେଶର ଟିକାକରଣ ଅଭିଯାନରେ ସାମିଲ ହେଲା ଜାଇଡସ୍ କାଡିଲା। ଜାଇଡସ୍ କାଡିଲାର କୋଭିଡ ଟିକା ଜିକୋଭ ଡିକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଏହି ଟିକାର 3ଟି ଡୋଜ୍ ନେବାକୁ ହେବ। ଏହା ବିଶ୍ୱର ପ୍ରଥମ ଡିଏନ୍ଏ କୋଭିଡ ଟିକା। ଜୁଲାଇ 1ରେ ଜରୁରୀ ବ୍ୟବହାର ଅନୁମତି ପାଇଁ ଡିସିଜିଆଇରେ ଆବେଦନ କରିଥିଲା ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲା। ଜିକୋଭ ଡି ଟିକା 6 ନମ୍ବର ଟିକା ଭାବେ ଭାରତର ଟିକାକରଣ ଅଭିଯାନରେ ସାମିଲ ହୋଇଛି। ପୂର୍ବରୁ ସ୍ୱଦେଶୀ ଟିକା କୋଭାକ୍ସିନ୍, କୋଭିସିଲ୍ଡ, ରୁଷ ଟିକା ସ୍ପୁଟନିକ୍ ଭି ଓ ଦୁଇଟି ଆମେରିକୀୟ ଟିକା ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନକୁ ଅନୁମତି ମିଳିସାରିଛି। ଜିକୋଭ ଡି ବୟସ୍କଙ୍କ ସମେତ 12ରୁ 18 ବର୍ଷ ବୟସର ପିଲାଙ୍କୁ ମଧ୍ୟ ଦିଆଯାଇପାରିବ।
ଅତି ଖୁସିର କଥା ଯେ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ 12 ବର୍ଷରୁ 18 ବର୍ଷ ପିଲାମାନଙ୍କ ପାଇଁ ଆମର ଯେଉଁ କୋଭିଡ ଭ୍ୟାକ୍ସିନ୍ ଆସିଗଲା, ଯେଉଁଥିପାଇଁ କି ବର୍ତ୍ତମାନ DCGI ନଡ୍ ଦେଇଦେଇଛି ଏମର୍ଜେନ୍ସି ୟୁଜ୍ ପାଇଁ। ଏହା ଗୋଟେ ଅତ୍ୟନ୍ତ ସୁଖଦ କଥା, କାରଣ ଆପଣମାନେ ଜାଣିଥିବେ ଯେ ଯେଉଁ ତୃତୀୟ ଲହର କଥା କୁହାଯାଉଛି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ବହୁତ ପାନିକ୍ ଅଛନ୍ତି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା କିମ୍ବା ଅନ୍ୟାନ୍ୟ କେସ୍ରେ ଆଉ।
ଆଫଗାନିସ୍ତାନରେ ଭୟ ଆଉ ଆତଙ୍କର ବାତାବରଣ। ଆତଙ୍କରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକ। ବିଶ୍ୱାସଯୋଗ୍ୟ ନୁହେଁ ତାଲିବାନ, କହୁଛି ଯାହା କରୁଛି ତାର ବିପରୀତ। ନିଜର ଛବି ବଦଳାଇବାକୁ ଶାନ୍ତିର କଥା କହୁଥିବା ତାଲିବାନର ଅସଲ ଚେହେରା ସାମ୍ନାକୁ ଆସୁଛି। ପ୍ରତିଦିନ ପ୍ରତିହିଂସାର ରକ୍ତପାତ କରୁଛି। ପୂର୍ବରୁ ଆଫଗାନ ସରକାର ଓ ନାଟୋ ସେନାକୁ ସହାୟତା କରିଥିବା ଅଧିକାରୀଙ୍କୁ ଖୋଜୁଛନ୍ତି ତାଲିବାନୀ କମାଣ୍ଡୋ। ପାଇଲେ ଧରି ଆଣି ହତ୍ୟା କରୁଛନ୍ତି। ଏପରିକି ଗଣହତ୍ୟାର ଭୟଙ୍କର ଖେଳ ଖେଳିପାରେ ଏହି ଆତଙ୍କୀ ସଂଗଠନ।
ଅବିଶ୍ୱାସର ଅନ୍ୟ ନାମ ତାଲିବାନ। ମୁହଁରେ ହିଂସା ଛାଡ଼ିବାର ପ୍ରତିଶ୍ରୁତି, ଭିତରେ ହିଂସ ଆଉ ପ୍ରତିଶୋଧର ପ୍ରବୃତ୍ତି। ଆଫଗାନ ଦଖଲ ପରେ ସର୍ବକ୍ଷମା ଘୋଷଣା କରିଥିବା ତାଲିବାନ ପ୍ରତିଶୋଧ ପରାୟଣ ହୋଇଉଠିଛି। ନାଟୋ ସେନା ଓ ପୂର୍ବତନ ଆଫଗାନ ସରକାର ସହ କାମ କରୁଥିବା ଲୋକଙ୍କୁ ଘରକୁ ଘର ବୁଲି ଖୋଜୁଛନ୍ତି ତାଲିବାନ କମାଣ୍ଡୋ। ପାଇଲେ ବାନ୍ଧି ଆଣି ବର୍ବର ହତ୍ୟା କରୁଛନ୍ତି, ନହେଲେ ପରିବାର ଲୋକଙ୍କୁ ଧମକ ଦେଇ ଭୟଭୀତ କରୁଛନ୍ତି। ସାମ୍ନାକୁ ଆସିଛି ତାଲିବାନ ନୃଶଂସତାର ସଦ୍ୟତମ ଭିଡିଓ। ବାଦଘିସ୍ ପ୍ରଦେଶର ପୋଲିସ ମୁଖ୍ୟ ହାଜିମୁଲା ଅଚକଜାଇଙ୍କୁ ଅମାନୁଷିକ ଭାବେ ହତ୍ୟା କରିଛି ତାଲିବାନ। ହାତ ଗୋଡ଼ ବାନ୍ଧି ଆଣ୍ଠେଇବା ପରେ ଗୁଳି ବର୍ଷା କରି ହତ୍ୟା କରାଯାଇଛି। ଜଣେ ଡଚୱେଲ୍ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ବି ହତ୍ୟା କରିଛନ୍ତି ତାଲିବାନ କମାଣ୍ଡୋ। ସାମ୍ବାଦିକଙ୍କୁ ଖୋଜିବାକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ଏବେ ବହୁ ଲୋକ ତାଲିବାନ ଟାର୍ଗେଟରେ। ତାଲିବାନ କଳା ତାଲିକାରେ ଥିବା ଲୋକଙ୍କୁ ଗଣହତ୍ୟା ବି କରାଯାଇପାରେ। ଜାତିସଂଘକୁ ଗୋଇନ୍ଦା ତଥ୍ୟ ଯୋଗାଉଥିବା ନରୱେ ସଂସ୍ଥାର ଗୋପନୀୟ ଦସ୍ତାବିଜରେ ଏଭଳି ସତର୍କ କରାଯାଇଛି।
ଭୟ ବଢ଼ାଉଛି ତାଲିବାନର କଥା ଓ କାମରେ ବିପରୀତ ଆଚରଣ। ଆଫଗାନିସ୍ତାନ ଥରହର, ଅନ୍ୟ ରାଷ୍ଟ୍ର ବି ଚିନ୍ତାରେ। କାରଣ କାବୁଲ ଦଖଲ ପରେ ତାଲିବାନ ଅଧିକ ଶକ୍ତିଶାଳୀ ହୋଇଉଠିଛି। ତାଲିବାନ ହାତରେ ଏବେ ଆମେରିକାର ଅସ୍ତ୍ରଶସ୍ତ୍ର, ଆଫଗାନ ସେନା ବ୍ୟବହାର କରୁଥିବା ଆର୍ମର୍ଡ ଭେହିକିଲ୍, 30ରୁ 40 ଏୟାରକ୍ରାଫ୍ଟ ଓ ବିପୁଳ ସଂଖ୍ୟାରେ ରାଇଫଲ। କେତେବେଳେ ବି କିଛି ଘଟାଇପାରେ। ଭୟରେ ଦେଶ ଛାଡ଼ୁଛନ୍ତି ହଜାର ହଜାର ଲୋକ। ଅନ୍ୟ ରାଷ୍ଟ୍ରମାନେ ଆଫଗାନିସ୍ତାନରୁ ନିଜ ନାଗରିକଙ୍କୁ ଫେରାଇ ନେବାରେ ବ୍ୟସ୍ତ। ଆମେରିକା ସେନା ସହାୟତାରେ କାବୁଲ ଏୟାରପୋର୍ଟରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏୟାରପୋର୍ଟକୁ ସୁରକ୍ଷା ଦେଉଛନ୍ତି 5000ରୁ ଅଧିକ ମାର୍କିନ ସୈନ୍ୟ।
We have airlifted approximately 7,000 total evacuees. The U.S. military footprint in Kabul is now more than 5,200 total troops on the ground. Kabul Airport remains secure and open for flight operations. In the past 24 hours, 13 C-17s arrived with additional troops and equipment.
ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତାଲିବାନ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରତିବାଦର ସ୍ୱର ବି ତେଜୁଛି। ତାଲିବାନ ଗୁଳିକୁ ଖାତିର ନକରି ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଦେଶର ବିଭିନ୍ନ ପ୍ରାନ୍ତରେ ବାହାରୁଛି ପତାକା ଶୋଭାଯାତ୍ରା। ମହିଳା ବି ନିଜର ଅଧିକାର ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁବାର ଆଫଗାନିସ୍ତାନର ସ୍ୱାଧୀନତା ଦିବସ ଥିବାବେଳେ ଶହ ଶହ ସଂଖ୍ୟାରେ ଲୋକ ପତାକା ଶୋଭାଯାତ୍ରା କରିଥିଲେ। ଆସାଦାବାଦରେ ଶୋଭାଯାତ୍ରାକାରୀଙ୍କ ଉପରେ ଗୁଳି ବର୍ଷା କରିଥିଲା ତାଲିବାନ। ବୁଧବାର ଜଲାଲାବାଦରେ ପ୍ରତିବାଦକାରୀଙ୍କୁ ମେସିନ୍ ଗନ୍ରୁ ଗୁଳିମାଡ଼ କରାଯାଇଥିଲା। Bureau report, Kalinga TV.
Ashraf Ghani ପୁରା ବଦମାସ, ବହୁ ଜଘନ୍ୟ କାଣ୍ଡରେ ସେ ଖସି ଯାଇଛନ୍ତି। ୟୁଏଇରେ ଶରଣ ନେଇଥିବା ଆଫଗାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ସମ୍ପର୍କରେ ଏହି ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଘନିଙ୍କର ଲାଇଫଷ୍ଟାଇଲ ଯାହା, ସିଏ କୋଟି କୋଟି ଧରି ଛୁ ମାରିଥିବା ସନ୍ଦେହ କରାଯାଉଥିବା ଟ୍ରମ୍ପ କହିଛନ୍ତି।
ଆଫଗାନ ପଳାତକ ରାଷ୍ଟ୍ରପତି ଅଶରଫ ଘନି କୋଟି କୋଟି ଟଙ୍କା ଧରି ଛୁ ମାରିଛନ୍ତି ନା ହଳେ ଚପଲ ପିନ୍ଧି ଲୁଚି ପଳାଇଛନ୍ତି? ୟୁଏଇରେ ଶରଣ ନେଇଥିବା ଘନିଙ୍କୁ ନେଇ ଚର୍ଚ୍ଚା ଥମୁନି। ଏବେ ଘନିଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘନି ପୁରା ବଦମାସ, ସାଂଘାତିକ ଲୋକ, ତାଙ୍କୁ ଆଦୌ ବିଶ୍ୱାସ କରିହେବନି। ବହୁ ଜଘନ୍ୟ ଅପରାଧରୁ ସେ ଖସି ଯାଇଛନ୍ତି। ଏପରିକି କିଛି ସିନେଟରଙ୍କୁ ଘନି ତାଙ୍କ ପକେଟରେ ରଖିଥିଲେ। ଏଥିପାଇଁ ତାଙ୍କୁ ଆଦୌ ପସନ୍ଦ କରୁନଥିଲେ ବୋଲି କହିଛନ୍ତି ଟ୍ରମ୍ପ। ରାଜକୋଷରୁ ଟଙ୍କା ଲୁଟ୍ ନେଇ ଘନିଙ୍କ ବିରୋଧରେ ଉଠିଥିବା ଅଭିଯୋଗରେ ବି ସେ ଏକ ପ୍ରକାର ମୋହର ମାରିଛନ୍ତି। ଘନିଙ୍କ ଲାଇଫଷ୍ଟାଇଲ, ବାସଭବନ ଓ ଚାଲିଚଳନରୁ ସେ ଟଙ୍କା ନେଇ ପଳାଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି। ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ତାଲିବାନର ନମ୍ବର 2 ମୁଲ୍ଲା ଅବଦୁଲ ଘନି ବରାଦର ଅଖୁନ୍ଦଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ସେତେବେଳେ ଆଫଗାନରୁ ସେନା ଅପସାରଣ ପାଇଁ କିଛି ସର୍ତ୍ତ ରଖିଥିଲେ। ମାର୍କିନ ସେନାଙ୍କର କିଛି ବି କ୍ଷତି ଘଟାଇଲେ ତାଲିବାନୀ ନେତାଙ୍କ ଘରକୁ ବୋମା ମାଡ଼ରେ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ତାଲିବାନ କାବୁଲ ଦଖଲ କରିବା ପରେ ଦେଶରୁ ଲୁଚି ପଳାଇଥିଲେ ଅଶରଫ ଘନି ଓ ତାଙ୍କର କିଛି ସହଯୋଗୀ। କାବୁଲ ସ୍ଥିତ ରୁଷିଆ ଦୂତାବାସ ଦାବି କରିଥିଲା ଯେ ଘନି ନିଜର କିଛି ସହଯୋଗୀଙ୍କ ସହ 4ଟି କାର୍ ଓ ଗୋଟିଏ ହେଲିକପ୍ଟରରେ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ସେହିପରି ତାଙ୍କ ବିରୋଧରେ 1200 କୋଟି ଟଙ୍କା ଲୁଟ୍ କରି ପଳାଇଥିବା ଅଭିଯୋଗ ଉଠାଇଥିଲା ତାଜିକିସ୍ତାନରେ ଥିବା ଆଫଗାନିସ୍ତାନ ଦୂତାବାସ। ଏଥିସହ ଘନିଙ୍କୁ ଗିରଫ କରିବାକୁ ଇଣ୍ଟରପୋଲକୁ ଅନୁରୋଧ କରିଥିଲା। ଖଳନାୟକର ଆଖ୍ୟା ପାଇଥିବା ଘନି ପଳାୟନର 5 ଦିନ ପରେ ଗତକାଲି ଫେସବୁକରେ ଭିଡିଓ ବାର୍ତ୍ତାରେ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। କହିଥିଲେ ଚପଲ ବଦଳାଇବାକୁ ବି ତାଙ୍କ ପାଖରେ ସମୟ ନଥିଲା। ସାଣ୍ଡାଲ ପିନ୍ଧି କାବୁଲ ଛାଡ଼ିଥିଲେ। ହଳେ ଚପଲ ଆଉ ପାଇଜାମା ବ୍ୟତୀତ କିଛି ବି ନେଇ ନାହାନ୍ତି। କାବୁଲରେ ରକ୍ତପାତ ଏଡ଼ାଇବାକୁ ଖସି ପଳାଇଥିଲେ। କାବୁଲରେ ରହିଥିଲେ ପୂର୍ବତନ ରାଷ୍ଟ୍ରପତି ନାଜିବୁଲ୍ଲାଙ୍କ ଭଳି ତାଙ୍କୁ ହତ୍ୟା କରି ସର୍ବସାଧାରଣ ସ୍ଥାନରେ ଟାଙ୍ଗି ଦେଇଥାନ୍ତେ Taliban. Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବାରେ ରାଜ୍ୟର ମାଇଲ ଖୁଣ୍ଟ। ଦେଶରେ ପ୍ରଥମ ରାଜ୍ୟ ଭାବେ ବଣ୍ଟନ ହେଲା ସ୍ମାର୍ଟ ହେଲ୍ଥ କାର୍ଡ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ବିଏସ୍କେୱାଇରେ ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଐତିହାସିକ ଯାତ୍ରା।
ଗ୍ରହଣ କରିବେ।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ।
ବିଦାୟୀ ସମ୍ପ୍ରଦାୟରୁ ଦାମୁନି ମାଝୀ ଅନୁରୋଧ କରିବି, ତାପରେ ଆସିବେ କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ହିତାଧିକାରୀ ଭାବେ ବଣ୍ଡା ଜନଜାତିର ମହିଳା ସୁକ୍ରି ଧାଙ୍ଗଡ଼ା ମାଝୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆରମ୍ଭ ହେଇଛି।
କାର୍ଡ ବଣ୍ଟନ କରି ସେ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସୁସ୍ଥ ରୁହନ୍ତୁ, ଚିକିତ୍ସାରେ ଅର୍ଥ କେବେ ବି ବାଧକ ନ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କରତାଳି ସହିତ ସ୍ୱାଗତ କରିବା ପାଇଁ ଏବେ ଶାନ୍ତି କାବାସୀ।
ପ୍ରତି ପରିବାରର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି।
ଗାୟତ୍ରୀ ସରକାର।
ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପଛର ଅନୁଭୂତି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଭିମାନ ଅଞ୍ଚଳରୁ କେମେଶ ରାଓ କୁସୁଙ୍ଗା।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଆମର ଏଇ ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏ ଦୁଃଖ ଲାଘବ କରିବ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ହେଲ୍ଥ କାର୍ଡ଼ରେ ଅଛନ୍ତି, ବଣ୍ଟାହାଟିରୁ ଆସିଛି, ଧନ୍ୟବାଦ।
2018ରେ ମାଲକାନଗିରିର ମମତା ମାଡକାମୀଙ୍କ ଅନୁରୋଧରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ଚିକିତ୍ସା ଖର୍ଚ୍ଚକୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେଣୁ ମାଲକାନଗିରିରୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 1,55,000 ହିତାଧିକାରୀଙ୍କୁ ମିଳିବ ହେଲ୍ଥ ସ୍ମାର୍ଟ କାର୍ଡ।
ଅନୁକରଣ କରନ୍ତୁ।
କୋଭିଡ କଟକଣାରେ ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବକୁ ତଦାରଖ କରିଥିଲେ ରାଜ୍ୟର
ଦିନ ମାଲକାନଗିରି ଜିଲ୍ଲା ପାଇଁ।
ମିନିଷ୍ଟର, ଏମଏଲଏ,
8 ଜଣ ମନ୍ତ୍ରୀ ଓ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଲିଡରସିପରେ ଆଜି ସ୍ୱାସ୍ଥ୍ୟ ବିଭାଗ 100% ମେଡିକାଲ କଲେଜ ଏବଂ ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା। 92.5, 92,50,000 ପରିବାରକୁ ପ୍ରାଇଭେଟ ହସ୍ପିଟାଲରୁ ଧରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଏ ଚିକିତ୍ସା ସୁବିଧା ରହିଛି। ଆମର କୌଣସି I card ଦରକାର ପଡ଼ିବ ନାହିଁ, ସିଧାସଳଖ ଯିବେ, ଚିକିତ୍ସା ପାଇପାରିବେ।
1,55,000 ଯେଉଁ ପରିବାର ମାଲକାନଗିରି ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏ ସ୍ମାର୍ଟ କାର୍ଡ଼ ଯୋଜନାରେ ଆଜି ଯେଉଁ ସୁବିଧା ପାଇବେ, ଏଇଟା କେବଳ ମାଲକାନଗିରି ଜିଲ୍ଲା ନୁହଁ, ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜିଲ୍ଲାୱାରୀ ବଣ୍ଟନ ହେବ। ନଭେମ୍ବର ସୁଦ୍ଧା ବିଏସ୍କେୱାଇରେ ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକାରୀ କରିବ। ହିତାଧିକାରୀ ମୋ ସେବା କେନ୍ଦ୍ରରେ ନିଜର ନୂଆ ତଥ୍ୟ ଯୋଡ଼ି ପାରିବେ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। ଏଥିରେ 3.5 କୋଟି ଲୋକ ଉପକୃତ ହେବେ। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି। ଏହାକୁ କେବଳ ସାଥିରେ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇବେ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ମିଳିବ। 2018ରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ନୂଆ ସ୍ମାର୍ଟ କାର୍ଡ ଓ ନୂଆ ଗାଇଡଲାଇନ୍ ସହିତ ଆସିଛି।
ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଜି ଓଡ଼ିଶା ପାଇଁ।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋରାପୁଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ଜନ ଆଶୀର୍ବାଦ ଯାତ୍ରାରେ କୋରାପୁଟରେ ପହଞ୍ଚିବା ପରେ ଦକ୍ଷତା ତାଲିମ କେନ୍ଦ୍ରଠାରେ ତାଙ୍କୁ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକଙ୍କ ସମସ୍ୟା ସହ ଜଡ଼ିତ ହେବା ସହ ଆଶୀର୍ବାଦ ନେଇଛନ୍ତି। ଜିଲ୍ଲାର ବହୁ ଲୋକଙ୍କଠାରୁ ବିଭିନ୍ନ ଦାବି ସମ୍ପର୍କରେ ଅବଗତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳପଥ ନିର୍ମାଣ, ରାୟଗଡ଼ା ଜିଲ୍ଲାର ଥେରୁବାଲି, ପଦ୍ମପୁର, ଗୁଣୁପୁର ରେଳପଥ ନିର୍ମାଣ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରେ ରେଳପଥର ବିକାଶ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏହାସହ ରାଜ୍ୟରେ ରେଳପଥ ଓ ରେଳ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗତ 3 ଦିନ 2 ଦିନ ଭିତରେ ଯାହା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବୁଲିଲା ପରେ ଆଜି କୋରାପୁଟ ଆମେ ସମସ୍ତେ ପହଞ୍ଚିଛେ। ଗୁଡ଼ାଏ ରିପ୍ରେଜେଣ୍ଟେସନ ଆମେ ପାଇଲେ, ଗୁଡ଼ାଏ କଥାଟା ଆମେ ବୁଝିଲେ, ଆଉ ସେସବୁ ବିଷୟରେ ଭଲ କରି ଡିଟେଲ ତଦନ୍ତ କରି ଗୋଟେ ହୋଲିଷ୍ଟିକ ପ୍ରୋଗ୍ରାମ କରାଯିବ। ଓଡ଼ିଶା ସମଗ୍ର ବିକାଶ ହଉ ଆଉ ସେଥିରେ କୋରାପୁଟର ଗୋଟେ ବିଶେଷ ସ୍ଥାନ ହଉ।
ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବା ପାଇଁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତର ସପ୍ତମ ଦିନରେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। ସେହିପରି ପୂର୍ବରୁ ତଦନ୍ତ କରିଥିବା ପାରଳା ଥାନା ଆଇଆଇସିଙ୍କ ସହ ମଧ୍ୟ ଆଲୋଚନା କରିଛି ଟିମ୍। ଆସନ୍ତାକାଲି ଗଜପତି ଡିଏଫ୍ଓଙ୍କୁ ଜେରା କରାଯିବ ବୋଲି ସୂଚନା ମିଳିଛି।
ତଦନ୍ତ ଗଡୁଛି, ସସ୍ପେନ୍ସ ବଢୁଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତରେ ମିଳୁଛି ନୂଆ ନୂଆ ସୁରାଗ। ଆଜି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ରୁ ଅପରାହ୍ନ 2ଟା ଯାଏ ନାନା ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇ।
ଘଟଣା ଦିନ ରାତିରେ ସୌମ୍ୟଙ୍କ ବାସଭବନକୁ କାହିଁକି ଯାଇଥିଲେ? ନମୁନା ସଂଗ୍ରହରେ ଭାଗ ନେଇଥିଲେ କି? ସୌମ୍ୟଙ୍କୁ ଆଣୁଥିବା ଆମ୍ବୁଲାନ୍ସକୁ ବାଟରେ ଅଟକାଇଥିଲେ କି? ସେଦିନ ସେ ପାରଳାଖେମୁଣ୍ଡି ହସ୍ପିଟାଲକୁ କାହିଁକି ଆସିଥିଲେ? ବିଦ୍ୟାଭାରତୀ ତାଙ୍କୁ ଫୋନ୍ କରି ଡାକିଥିଲେ କି? ଏମିତି ଅନେକ ପ୍ରଶ୍ନ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିଥିବା ସୂଚନା ମିଳିଛି। ସେହିପରି ପୂର୍ବରୁ ଏହି ମାମଲାର ତଦନ୍ତ କରିଥିବା ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି।
ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକିଲା? ତାକୁ କିଏ ଅଧିକାର ଦେଇଥିଲା? ଆଉ ସିଏ ବିଦ୍ୟାଭାରତୀ କି ସାହାଯ୍ୟ କରିବା ପାଇଁ ଆସିଥିଲା ନା ମୋ ପୁଅକୁ ମାରିବା ପାଇଁ ଆସିଥିଲା? ସେ ଆଇଆଇସି ଯେଉଁ ବିବେକାନନ୍ଦ ସ୍ୱାଇଁ, ସିଏ ଆମକୁ 13 ତାରିଖ ଦିନ କହିଲା ମାଜିଷ୍ଟ୍ରେଟ୍ ଆଗରେ ସେ ଘର ସିଲ୍ ହେଇଛି। କିନ୍ତୁ 16 ତାରିଖ ଦିନ ଆମେ ଗଲାବେଳକୁ ସେ ଘର ସିଲ୍ ହେଇନି କି ସେ ତା ଅଫିସ୍ ରୁମ୍ ସିଲ୍ କରାହେଇନି। ସେଇ ଯେଉଁ ତହସିଲଦାର ମାଜିଷ୍ଟ୍ରେଟ୍ ଯାହା ଥିଲା, ତାକୁ କିଏ କହିଥିଲା 16 ତାରିଖ ଏଠି ଆସିବା ପାଇଁ? ସେ କ'ଣ ପାଇଁ ଆସିଥିଲା? ସିଏ ବି ଦୋଷୀ ଏଟାର। ତାଙ୍କୁ କିଏ କହିଲା ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ ମେଡ଼ିକାଲରେ?
ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଡିଏଫ୍ଓଙ୍କ ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଛି ରହସ୍ୟ। ଭିଡିଓରେ ଦେଖିବାକୁ ମିଳିଛି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ହସ୍ପିଟାଲରେ 2 ଜଣ ଡାକ୍ତରଙ୍କ ସହ ସେ ବସିଛନ୍ତି, କିଛି ଲେଖୁଛନ୍ତି ଡାକ୍ତର। ତେବେ ଏହି ଭିଡିଓ କେବେକାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ, ଏହା ତଦନ୍ତ ସାପେକ୍ଷ। ଏହାରି ଭିତରେ ଆସନ୍ତାକାଲି ଡିଏଫ୍ଓଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ମୃତ୍ୟୁକାଳୀନ ଜମାନବନ୍ଦୀର ସତ୍ୟତା ଯାଞ୍ଚ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ମମତା ପଟ୍ଟନାୟକଙ୍କୁ ପଚରା ପୁଚୁରି କରାଗଲା, ଆଇଆଇସି ପାରଳାଖେମୁଣ୍ଡିଙ୍କ ସହିତ ଡିସ୍କସନ୍ କରାଗଲା about the progress of investigation. କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ, ସେ ଅନ୍ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଇଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ। ଖୁବ୍ ଶୀଘ୍ର କରାଯିବ। ସେ ଭିଡ଼ିଓକୁ ଦେଖିଲା ପରେ, ଆନାଲାଇଜ୍ କଲା ପରେ ଯଦି ଆପଣ ଯେଉଁ କଥା ଅଭିଯୋଗ କରୁଛନ୍ତି ସେ ସତ୍ୟତା ରହିଥିବ, ତାକୁ ନିଶ୍ଚୟ ପଚରାଯିବ।
ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ ନୂଆ ମୋଡ଼ ନେଇପାରେ। ଭର୍ତ୍ତୃହରିଙ୍କ ସମେତ ତାଙ୍କ ପତ୍ନୀ ଓ ପୁଅଙ୍କୁ ନୋଟିସ୍ ଜାରି କରାଯିବ। ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଅଜିତା ନାୟାର ଏହି ସୂଚନା ଦେଇଛନ୍ତି। ଯୌତୁକ ନିର୍ଯାତନା ନେଇ ଭର୍ତ୍ତୃହରି ମହତାବ, ତାଙ୍କ ପୁଅ ଓ ପତ୍ନୀଙ୍କ ନାଁରେ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି ବୋହୂ ସାକ୍ଷୀ। ଭୋପାଳ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ 2018ରେ ସାକ୍ଷୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ଭର୍ତ୍ତୃହରି ମହତାବ ଓ ତାଙ୍କ ପରିବାରକୁ ସାକ୍ଷୀଙ୍କୁ ଦିଲ୍ଲୀ ସ୍ଥିତ ଘରେ ରହିବାକୁ ନିର୍ଦ୍ଦେଶ ରହିଥିଲା। ତଥାପି ତାଙ୍କୁ ଶାଶୁଘର ଲୋକ ଘରେ ରହିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ସାକ୍ଷୀ। ସମସ୍ୟାର ସମାଧାନ ନ ହେବାରୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭର୍ତ୍ତୃହରି, ତାଙ୍କ ପୁଅ ଓ ପତ୍ନୀଙ୍କ ନାଁରେ ଆଇପିସିର ଧାରା 498 ଏ, 406, 506, 34, 3 ଓ 4 ଧାରାରେ ମାମଲା ରୁଜୁ ହୋଇଛି। ପୋଲିସ ନୋଟିସ୍ କଲେ କ'ଣ ହେବ, ଆଇନଗତ ଦିଗ କ'ଣ ରହିଛି, ଆସନ୍ତୁ ଦେଖିବା ବରିଷ୍ଠ ଆଇନଜୀବୀ ଏନେଇ କ'ଣ କହୁଛନ୍ତି।
ଯେତେବେଳେ ଗୋଟେ ଏଫଆଇଆର୍ ରେଜିଷ୍ଟର ହୁଏ, ତାର ପରବର୍ତ୍ତୀ ଷ୍ଟେପ୍ରେ ତ ପୋଲିସ ତା ଆକ୍ସନ୍ ନେବ ନା। ସିଏ ନୋଟିସ୍ ଜାରି କରିବ, ଇନଭେଷ୍ଟିଗେସନ୍ କରିବ। ଯେମିତି ମୁଁ କହିଲି, ଏଲିଗେସନର ଡେପ୍ଥ କେତେ, ଗ୍ରାଭିଟି କେତେ ଅଛି, ଆପଣଙ୍କ ଅଭିଯୋଗର ଗୁରୁତ୍ୱ କେତେ ଅଛି ଏବଂ ତାପରେ ତଦନ୍ତ ପୋଲିସ କେଉଁ ହିସାବରେ କରୁଛି, ତାପରେ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା, ସବୁକୁ ନେଇକି ସେ ଯାଇକି ମାନ୍ୟବର ଅଦାଲତଙ୍କ ପାଖରେ ରଖିବ ତା କାଗଜ, ତାର ଯେଉଁ ତଦନ୍ତ ରିପୋର୍ଟ। ଇମିଡ଼ିଏଟ୍ ଆରେଷ୍ଟ ଯଦି ପୋଲିସ ଚାହିଁବ, ତାର କଷ୍ଟଡି ନିହାତି ଦରକାର, ସାଙ୍ଗେ ସାଙ୍ଗେ ଯାଇକି ଆରେଷ୍ଟ କରିପାରିବେ। କିନ୍ତୁ ପ୍ରି ଆରେଷ୍ଟ ବେଲ୍ ବି ସେମାନେ ନେଇପାରିବେ, ତାଙ୍କ ପାଖରେ ପ୍ରୋଭିଜନ୍ ଅଛି anticipatory bail, pre arrest bail, ସେଗୁଡ଼ାକ ସେମାନେ ଆପ୍ଲାଏ କରିକି କନସର୍ନ କୋର୍ଟରୁ ନେଇଯିବେ। 498 ଏଟା ହେଉଛି ଗୋଟେ କ'ଣ, ଆପଣ ଡାଉରି ଡିମାଣ୍ଡ, ଆପଣ କେତେ ବର୍ଷ ପରେ ବାହାଘରର ଡାଉରି ଡିମାଣ୍ଡ କରୁଛନ୍ତି, ସେଟା ମାନେ ତାର ଯୋଉ କ୍ଷେତ୍ରୀୟ ତଦନ୍ତ କଲେ ବା ଦୁଇ ଜଣଙ୍କ ସାଇଡ଼ରୁ ଯେତେବେଳେ ପୋଲିସ ଯେ ଅନୁସନ୍ଧାନ କରୁଥିବେ ବା ଇନଭେଷ୍ଟିଗେସନ କରୁଥିବେ, ଯେଉଁ ଅଫିସର, ପୋଲିସ ଅଫିସର, ସେ ଯାହାର ତାର ଗୁରୁତ୍ୱ ବା ତାର ପାରିପାର୍ଶ୍ୱିକ ଅବସ୍ଥା ସବୁ ବିଚାର କରି ସେଟା କରିହେବ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟି ଓଡ଼ିଶା ଶାଖାର ବିକ୍ଷୋଭ। ପେଟ୍ରୋଲ ଡିଜେଲ ଦର ଲିଟର ପିଛା 100 ଟଙ୍କାରୁ ଅଧିକ ଥିବାବେଳେ ରନ୍ଧନ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଇ ଚାଲିଛି। ଏହା ଦେଶର ଗୃହିଣୀଙ୍କ ରୋଷେଇ ଘର ଉପରେ ଆକ୍ରମଣ ବୋଲି ସମାଜବାଦୀ ପାର୍ଟି ଓଡ଼ିଶା ଶାଖା ସଭାପତି ରବି ବେହେରା କହିଛନ୍ତି। ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
କାମଧନ୍ଦା ମିଳୁନାହିଁ। ଅନେକ ଲୋକଙ୍କ ଘରେ ଚୁଲି ଜଳୁନାହିଁ, ଖାଇବା ପିନ୍ଧିବାର ଯନ୍ତ୍ରଣା ଭିତର ଦେଇ ଯାଉଛନ୍ତି। ଏ ଦରଦାମ ବୃଦ୍ଧିକି ସମାଜବାଦୀ ପାର୍ଟି ନିନ୍ଦା କରୁଛି ଏବଂ ତୁରନ୍ତ ପେଟ୍ରୋଲ ଡିଜେଲକୁ GST ଭିତରକୁ ଅଣାଯାଉ, ଗ୍ୟାସ୍ ଦର କମାଯାଉ।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।